କାର୍ଯ୍ୟକ୍ରମ ଆୟୋଜନ କରାଯାଇଛି, କ'ଣ କହିବେ?
ଆଜିର କାର୍ଯ୍ୟକ୍ରମ ରହିଛି ବିଶ୍ଵ ପଖାଳ ଦିବସରେ ଶ୍ରୀ ଜଗନ୍ନାଥ ଚାରିଟେବୁଲ ଟ୍ରଷ୍ଟ ପକ୍ଷରୁ ଆମର କେନ୍ଦ୍ରାପଡ଼ା ମେଡ଼ିକାଲ ପାଖାପାଖି ମା ହୋଟେଲରେ ପଖାଳ ଦିବସ ଆମେ ମନାଉଛୁ। ପଖାଳ ଦିବସରେ କେନ୍ଦ୍ରାପଡ଼ା ଜିଲ୍ଲାର ବହୁତ ବ୍ୟକ୍ତିମାନେ ସାମିଲ ହୋଇଛନ୍ତି। ଆଉ ଆମେ ଶ୍ରୀ ଜଗନ୍ନାଥ ଚାରିଟେବୁଲ ଟ୍ରଷ୍ଟ ପକ୍ଷରୁ ଏହି ପଖାଳ ଦିବସକୁ ସରକାରଙ୍କ ପାଖରେ ଜିଆଇ ଟ୍ୟାଗର ମାନ୍ୟତା ଦେବୁ ଆମେ ଦାବି କରୁଛୁ। ଜୟ ଜଗନ୍ନାଥ।
ଭାଇ, ଟିକେ ପରିଚୟ ଦେବ।
ମୋ ନାଁ ମଦନ କୁମାର ଦାସ, ଜଗନ୍ନାଥ ଚାରିଟେବୁଲ ଟ୍ରଷ୍ଟର ସାଧାରଣ।
ଆଜି ଶ୍ରୀ ଜଗନ୍ନାଥ ଚାରିଟେବୁଲ ଟ୍ରଷ୍ଟ ପକ୍ଷରୁ ପଖାଳ ଦିବସ ପାଳନ କରାଯାଉଛି, ଆର କ'ଣ ରହିଛି ଆଭିମୁଖ୍ୟ?
ଦେଖନ୍ତୁ, ଆମର ବର୍ତ୍ତମାନ ପାଇଁ ଓଡ଼ିଆର ଗୋଟେ ପରିଚୟ ସୃଷ୍ଟି କରିଛି ପଖାଳ। ଆଜି ହେଉଛି ବିଶ୍ଵ ପଖାଳ ଦିବସ। ଆମର ସମସ୍ତ ଓଡ଼ିଆଙ୍କ ଦାବି ରହିବ ଯେ ରାଜ୍ୟ ସରକାରଙ୍କ କତିରେ ପଖାଳକୁ କେମିତି ଜିଆଇ ଟ୍ୟାଗ୍ ମିଳିବ, କାହିଁକିନା ଆମର ଏଇଟା ପଖାଳ ଗୋଟେ ପରିଚୟ, ଗର୍ବ ଆଉ ଗୌରବ। ଓଡ଼ିଆମାନଙ୍କର ଗର୍ବ ଆଉ ଗୌରବ କହିଲେ ପଖାଳକୁ ବୁଝାଏ। ମହାପ୍ରଭୁ ଜଗନ୍ନାଥଙ୍କ କତିରେ ମଧ୍ୟ ପଖାଳ ଭୋଗ ରୂପେ ଲାଗି ହୁଏ। ଆଜି ଏଇ ଯେଉଁ ପଖାଳ ଦିବସ, ଆମେ ପଖାଳ ଖାଇବା ଦ୍ୱାରା ଆମର ବହୁ କଲଚର ଆଉ ଟ୍ରାଡ଼ିସନ୍ ଏଇ ପଖାଳକୁ ନେଇକରି ଅଛି। ଆଉ ଯେହେତୁ ଆମେ ଓଡ଼ିଆ, ଆମେ ସମସ୍ତେ ଦାବି କରି କହୁଛୁ ଯେ ଏଇ ପଖାଳକୁ ଆଉ ଜିଆଇ ଟ୍ୟାଗ୍ କରାଯାଉ। ବିଗତ ଦିନରେ ଆମେ ପଖାଳ ସାଧାରଣ ଖାଦ୍ୟ, ଆପଣ ଜାଣିଛନ୍ତି, ପଖାଳ ଖାଇବା ଦ୍ୱାରା ଆମର ମାଇଣ୍ଡ ଥଣ୍ଡା ରହିବା ସହିତ ଅନ୍ୟାନ୍ୟ ପଖାଳ ଖାଇବା ଦ୍ୱାରା ଯେତେବେଳେ କୋଭିଡ଼ ଟାଇମ୍ରେ ଆମେ ପଖାଳ ଖାଇଲୁ, ପଖାଳ ଖାଇଲେ ଇମ୍ୟୁନିଟି ପାୱାର ବଢ଼େ ବୋଲି କୋଭିଡ଼ ସମୟରେ ମଧ୍ୟ କୁହାଯାଇଛି। ତେଣୁକରି କେଉଁଠି ନା କେଉଁଠି ପଖାଳକୁ ନେଇକରି ଡାକ୍ତରମାନଙ୍କର ବି ମତ ଅଛି କି ପଖାଳ ଖାଇବା ଦ୍ୱାରା ଆମ ଦେହର ବି ଦେହ ପାଇଁ ଗୋଟେ ଉପକାର। ତେଣୁକରି ମୁଁ ସମସ୍ତଙ୍କୁ ସଜେଷ୍ଟ କରିବି ଆଜି ଦିନରେ କି ଆମେ ପଖାଳକୁ କେମିତି ଭଲ ପାଇବା, ପଖାଳକୁ ଖାଇବା। କିନ୍ତୁ ପଖାଳକୁ ସମସ୍ତଙ୍କୁ ଆମେ କହିବା ଦ୍ୱାରା କି ଜିଆଇ ଟ୍ୟାଗ୍ ମାନ୍ୟତା ଦିଆଯାଉ।
ଯେଉଁ ଆଜି ପଖାଳ ଦିବସ ପାଳନ କରାଯାଉଛି, କ'ଣ ପଖାଳ ଦିବସର ଆୟୋଜନ କରାଯାଇଛି, କ'ଣ?
ଜଗନ୍ନାଥ ପକ୍ଷରୁ ଏଠି ଆରେଞ୍ଜମେଣ୍ଟ କରାଯାଇଛି। ସେଥିପାଇଁ ଆମେ ଆପଣ ତ ଦେଖିପାରୁଛନ୍ତି ସମସ୍ତ ଆଇଟମ୍ ଜଗନ୍ନାଥ ତରଫରୁ, ଯେଉଁଟାକୁ ଆମେ ଚାହୁଁଛୁ, ହିନ୍ଦୁ ଧର୍ମର ନିୟମ ଅଛି ପଖାଳ ଦିବସ ପାଳନ। ଆଉ
କ'ଣ କ'ଣ ସବୁ ଆଇଟମ୍ ରହିଛି, କ'ଣ?
ଆଇଟମ୍ ଆମର ଲିମ୍ବ କଡ଼ ଭଜା ଅଛି, ତାପରେ ଆମ୍ବ ଚଟଣି ଅଛି, ଧଣିଆ ଚଟଣି ଅଛି, ପୋଇ ରାଇ ଅଛି, ଶାଗ ଭଜା ଅଛି, ଗୋଟେ ବାଦାମର ପକୋଡ଼ା ଆଇଟମ୍ ବି ରଖାଯାଇଛି, ଭେଣ୍ଡି ରାଇ ରଖାଯାଇଛି, ପ୍ଲସ୍ ବାଇଗଣ ମସଲା ଗୋଟେ ରଖାଯାଇଛି, କଲରା ଗୋଟି ଭଜା ରଖାଯାଇଛି, ପୋଟଳ ଗୋଟି ଭଜା ରଖାଯାଇଛି, ଚିପ୍ସ ରଖାଯାଇଛି, ଛତୁ ରଖାଯାଇଛି, ଆଉ ଦେଶୀ ପିଆଜ ମଧ୍ୟ ତା ସହିତ ରଖାଯାଇଛି। ଅନେକ ଆଇଟମ୍, ଆହୁରି ବିଭିନ୍ନ ଆଇଟମ୍ ରଖାଯାଇଛି। ଆଳୁ ଭର୍ତ୍ତା, ବାଇଗଣ ଭର୍ତ୍ତା ଏସବୁ ରଖାଯାଇଛି, ବଡ଼ି ଚୁରା ତାକୁ ବି ରଖାଯାଇଛି, ବାଦାମ ଚଟଣି ବି ରଖାଯାଇଛି, ଆଉ କାକୁଡ଼ି ମଧ୍ୟ ରଖାଯାଇଛି। ତା ସହିତ ପଖାଳର ଯେଉଁଟା ସହମତି ଦରକାର ସେଇଟା ହିଁ ରଖିଛୁ ଆମେ।
କେତେ ପ୍ରକାର ଆଇଟମ୍ ରଖିଛନ୍ତି?
ଆମେ ରଖିଛୁ 30 ପ୍ରକାରରୁ 31 ପ୍ରକାର ଆଇଟମ୍।
ପଖାଳଟା କରିବା ପାଇଁ ହଠାତ୍ ଆପଣ ବିଭିନ୍ନ ହୋଟେଲ ଅଛି, ଆଜି ବିଶ୍ୱ ପଖାଳ ଦିବସ ପାଳନ ହେଉଛି, ଆପଣଙ୍କ ମନକୁ କାହିଁକି ଆସିଲା, ଆପଣଙ୍କର ଗୁରୁତ୍ୱ ରହିଲା?
ଗୁରୁତ୍ୱ ଏଇଥିପାଇଁ ରହିଲା, ସମସ୍ତେ ପ୍ରାୟ ଲୋକ ଆସୁଛନ୍ତି ଖରା ଦିନ ପାଇଁ, ଏଠି ପଖାଳ ବହୁତ ଖୋଜୁଛନ୍ତି, ମେଡ଼ିକାଲ ଜାଗା। ତେଣୁ ଆମେ ଗୁରୁତ୍ୱ ଦେଲୁ ସେଥିପାଇଁ ଯେ ପଖାଳ ଦିବସ ଯେତେବେଳେ ପାଳନ କରାଯାଉଛି, ଆମେ ତାରି ଉପରେ ଆଜି ଯିବା। ତେଣୁ ସେଇ ମନୋବୃତ୍ତି ନେଇ ଆଜି ଆମେ ପଖାଳଟାକୁ ପରିବେଷଣ କରିଛୁ।